କଥା କହୁଛନ୍ତି, ରାଜସ୍ୱ ବିଭାଗ କହୁଛି, କିନ୍ତୁ କୃଷି ବିଭାଗ ଖାଲି 9 ଲକ୍ଷ ଭାଗ ଚାଷୀଙ୍କୁ କାଳିଆ ଟଙ୍କା ଦେଇଥିବା କଥା କହୁଛି।
ଭାଗ ଚାଷୀ ଆଇନ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ସେମାନେ କେଉଁ
କେଉଁ ଆଧାରରେ?
ଏକଦମ ଲଜ୍ଜା। ଗୋଟେ ବିଧାନସଭାରେ ସେ ଖେଳ ଭଳିଆ ଭାବୁଛନ୍ତି, ବୋଗସ୍ ଷ୍ଟେଟମେଣ୍ଟ ଗୁଡ଼ାକୁ ଦେଉଛନ୍ତି। ଭାଗ ଚାଷୀ ଆଇନ ଏପର୍ଯ୍ୟନ୍ତ ଗଢ଼ା ହେଇନି, ବିଧାନସଭାରେ ଆପ୍ରୁଭ୍ ହେଇନି। ତମେ କେମିତି ଭାଗ ଚାଷୀ କାହାକୁ ବାଛିଲ? କେଉଁ ନାଡ଼ି ଦେଖିକି ତାଙ୍କ ବାଛିଲ? ଗୋଡ଼ ନାଡ଼ି ନା ହାତ ନାଡ଼ି ନା ଛାତି ନା ପିଚା? ଲଜ୍ଜା। କାହିଁକି ଚାଷୀମାନଙ୍କୁ ଏଭଳିଆ ଉପହାସ କରୁଛ? 9 ଲକ୍ଷ 50 ଭାଗ ଚାଷୀ, ହଁ, 82 ଭାଗ ଚାଷୀ ଆମେ ଭାରତବର୍ଷରେ, ଓଡ଼ିଶାରେ। ଆମକୁ ନେଇ ତମେ ଆଉ ଖେଳନି। ଏଇ ମୌକାରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ନବୀନ ପଟ୍ଟନାୟକ ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ 21 ବର୍ଷ ତମେ, ଆମେ ମରିଗଲୁ କରୋନାରେ। କାଲି କଣ୍ଟ ସରିଯାଇଛି, ମାର୍ଚ୍ଚ ଲାଷ୍ଟ ମଣ୍ଡି ଧାନ କିଣା, ଆଉ ମାସେ ଏକ୍ସଟେନସନ୍ କର। ବାରଣ୍ଡାରେ, ଅଗଣାରେ, ତଳେ ଫସଲ ନଷ୍ଟ ହେଇଯାଉଛି, ବର୍ଷା ହେଇଯାଉଛି, ହାତୀ ଗୋରୁ ଷଣ୍ଢ ଖାଇଯାଉଛନ୍ତି। ସବସିଡ଼ି ଦେଇ ତମେ ଧାନ କିଣ, ଚାଷୀ କୂଳ ବଞ୍ଚା, ଫେର ଚାଷ ଆରମ୍ଭ ହେଇଯିବ। ଲୋକ ଧାନ ବିକ୍ରି କରିପାରୁନି, ଚାଷ କ'ଣ କରିବେ? ଧାନକୁ ବିକ୍ରି କରିବେ। ତୁରନ୍ତ ସରକାର କିଣନ୍ତୁ, ଚାଷ କରିବା ପାଇଁ ସୁଯୋଗ ଦିଅନ୍ତୁ, ମାସେ ଏକ୍ସଟେନସନ୍ କରିଦିଅନ୍ତୁ। କେଉଁଠି ଲିଷ୍ଟ ତ ହେଇନି ଭାଗ ଚାଷୀ କ'ଣ? ଆଗ ଲିଷ୍ଟ ହଉ, କେତେ ଭାଗ ଚାଷୀ ଅଛନ୍ତି। ଏଗୁଡ଼ାକ ମାନେ ବ୍ଲଫ୍, ବିଲକୁଲ ଆଇନ ହେଇନି ଭାଗ ଚାଷୀ ଆଇନ। କାହା କାହାକୁ ନେଇକିରି କରାଯିବ ଭାଗ ଚାଷୀ ନାହିଁ, ମନକୁ ମନ କେମିତି ହେଇଯିବ? ଏଗୁଡ଼ାକ ମିଥ୍ୟା ରିପୋର୍ଟ, ମୁଁ ନିନ୍ଦାବାଦ କରୁଛି। ଇଏ 9 ଲକ୍ଷ ଲୋକ ସେଥିରେ ପ୍ରାୟ ମାନେ 8 ଲକ୍ଷରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ କାଳିଆ ଯୋଜନା ଦିଆଯାଇଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ହେଇକି ଏଇନା ବସିଛନ୍ତି ନବୀନ ବାବୁ। କାଳିଆ ଯୋଜନାରେ, ବିଜୁ ଗୁଣ୍ଡାରେ, ତାପରେ ଗୋଷ୍ଠୀ ନାଁରେ ଟଙ୍କା ଦେଇକି ସେ ଆଜି ମୁଖ୍ୟମନ୍ତ୍ରୀ ହେଇକି ବସିଛନ୍ତି। ସେ ଯାହା ହଉ, 2024 ରେଜଲ୍ଟ ଲୋକ ଦେବେ। ଧାନ କିଣ।